ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେହି ଖବରଗୁଡ଼ିକ ମଧ୍ୟରୁ ଚାଷୀ ଭାଇଙ୍କୁ ନେଇ ରହିଛି ବଡ଼ ଘୋଷଣା, ଶିକ୍ଷକମାନଙ୍କୁ ମିଳିବ ପୁରସ୍କାର, କେବେ ଖୋଲିବ ସ୍କୁଲ, ଗାଡ଼ି ଚଳାଇବା ସମୟରେ କ'ଣ ରହିଛି ନିୟମାବଳୀ ଏବଂ ସର୍ତ୍ତ କ'ଣ ଚେଞ୍ଜ ହୋଇଛି, ତା ସହିତ ୟୁଜିସି ପକ୍ଷରୁ ଶିକ୍ଷାନୁଷ୍ଠାନଗୁଡ଼ିକୁ କ'ଣ ନିର୍ଦ୍ଦେଶନାମା ରହିଛି, ତା ସହିତ ଆହୁରି ଅନେକ ଖବର ରହିଛି ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କିଛି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ର ସହିତ ଲାଟେଷ୍ଟ ନ୍ୟୁଜ୍ର ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବର କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ୟୁଜିସି ପକ୍ଷରୁ ଶିକ୍ଷାନୁଷ୍ଠାନଗୁଡ଼ିକୁ ନିର୍ଦ୍ଦେଶନାମା ଜାରି ହୋଇଛି। କରୋନା ମାର୍ଗଦର୍ଶିକାରେ କଲେଜ ଖୋଲିବା ସହିତ ପିଲାଙ୍କ ପରୀକ୍ଷା କର ବୋଲି। ଦେଶରେ କରୋନା ସ୍ଥିତିରେ ଅନେକ ସୁଧାର ଆସିଛି। ତୃତୀୟ ଲହର ପାଇଁ ବନ୍ଦ ଥିବା ଉଚ୍ଚତର ଶିକ୍ଷାନୁଷ୍ଠାନଗୁଡ଼ିକୁ ଖୋଲିବା ପାଇଁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ନିର୍ଦ୍ଦେଶ ଦେଇଛି। ସ୍ୱାସ୍ଥ୍ୟ ବିଭାଗର କରୋନା ମାର୍ଗଦର୍ଶିକା ଅନୁଯାୟୀ ଶିକ୍ଷାନୁଷ୍ଠାନ ଖୋଲିବା ଓ ୟୁଜିସି ପକ୍ଷରୁ ପୂର୍ବରୁ ଜାରି କରାଯାଇଥିବା ଆକାଡେମିକ୍ କ୍ୟାଲେଣ୍ଡର ଆଧାରରେ ପିଲାଙ୍କୁ ପାଠ ପଢ଼ାଇବାର ପରାମର୍ଶ ଦେଇଛି। ପରବର୍ତ୍ତୀ ଖବରଟି ଆସୁଛି, ସମସ୍ତ ଗାଡ଼ି ଚାଳକଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ନୂଆ ଖୁସି ଖବର ଆସିଛି। ଏଣିକି ଫୋନ୍ରେ କଥା ହୋଇ ଗାଡ଼ି ଚଳାଇଲେ ଆପଣମାନଙ୍କୁ ଜରିମାନା ଦେବାକୁ ପଡ଼ିବ ନାହିଁ। ମାତ୍ର ଏଥିପାଇଁ କିଛି ନିୟମ ମାନିବାକୁ ପଡ଼ିବ। ଏନେଇ ଲୋକସଭାରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଘୋଷଣା କରିଛନ୍ତି। ଶ୍ରୀ ଗଡ଼କରୀ କହିଛନ୍ତି ଯେ ଆପଣ ଫୋନ୍ ହ୍ୟାଣ୍ଡ ଫ୍ରି ଡିଭାଇସ୍ ସହିତ ସଂଯୁକ୍ତ ହୋଇଥିଲେ ହିଁ ଏହି ସୁଯୋଗ ଉପଲବ୍ଧି ହେବ। ଏହା ବ୍ୟତୀତ ଆପଣମାନେ ନିଜର ଫୋନ୍କୁ ଗାଡ଼ିରେ ନ ରଖି ପକେଟରେ ରଖିବାକୁ ପଡ଼ିବ। ହ୍ୟାଣ୍ଡ ଫ୍ରି ଡିଭାଇସ୍ ମାଧ୍ୟମରେ ଫୋନ୍ରେ କଥା ହେଉଥିବା ବେଳେ ଏହାକୁ ଦଣ୍ଡନୀୟ ଅପରାଧ ଭାବେ ବିବେଚନା କରାଯିବ ନାହିଁ। ଏ କ୍ଷେତ୍ରରେ ଟ୍ରାଫିକ୍ ଅଧିକାରୀ ଆପଣଙ୍କଠାରୁ ଜରିମାନା ଆଦାୟ କରିପାରିବ ନାହିଁ। ଯଦି କରନ୍ତି, ତେବେ ଆପଣମାନେ ଏହା ବିରୁଦ୍ଧରେ ଅଦାଲତରେ ଦ୍ୱାରସ୍ଥ ହୋଇପାରିବେ। ତେବେ ଗାଡ଼ି ଚଳାଇବା ସମୟରେ ଆପଣମାନେ ସିଧାସଳଖ ମୋବାଇଲରେ କଥା ହେଉଥିଲେ ଆପଣମାନଙ୍କୁ ଟ୍ରାଫିକ୍ ଚାଲାଣ କରାଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଫେବୃଆରୀ 14ରୁ ଘରୋଇ ସ୍କୁଲରେ ପଢ଼ୁଥିବା ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଯିବେ। ନିୟମିତ ଭାବରେ ସେମାନଙ୍କ ପାଠପଢ଼ା ହେବ, ପରୀକ୍ଷା ବି କରାଯିବ। କେଜି, ନର୍ସରୀ ଓ ପ୍ଲେ ସ୍କୁଲର ଖୋଲିଯିବ। ପିଲାମାନେ କ୍ଲାସରୁମ୍ ଶିକ୍ଷା ଗ୍ରହଣ କରିବେ। ମାତ୍ର ସରକାରୀ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ କ୍ଲାସରୁମ୍ ପାଠପଢ଼ା ବନ୍ଦ ରହିବ। 23 ମାସ ହେଲା ସ୍କୁଲ ମାଟି ମାଡ଼ିନଥିବା ରାଜ୍ୟର 30 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଆହୁରି 20 ଦିନ ଅପେକ୍ଷା କରିବାକୁ ପଡ଼ିବ। ଗତକାଲି ଗଣଶିକ୍ଷା ସଚିବ ବିଷ୍ଣୁପଦ ସେଠୀ ଲେଖିଥିବା ଚିଠି ପରେ ଅଭିଭାବକ ମହଲରେ ଏଭଳି ମତ ପ୍ରକାଶ ପାଇଛି। ଗୋଟିଏ ପଟେ ଘରୋଇ ବିଦ୍ୟାଳୟରେ ପଢ଼ୁଥିବା ପିଲାଙ୍କ ଲାଗି ରାଜ୍ୟ ସରକାର ସବୁ ବାଟ ଖୋଲି ଦେଉଥିବା ବେଳେ ସରକାରୀ ସ୍କୁଲ ପିଲାଙ୍କ ସାବତ ପୁଅ ଭଳି ବ୍ୟବହାର କରିବାକୁ ସେମାନେ ସହଜରେ ଗ୍ରହଣ କରିପାରିନାହାନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଶିକ୍ଷକଙ୍କୁ ମିଳିବ ପୁରସ୍କାର। ମୋ ସ୍କୁଲ ଅଭିଯାନରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ପ୍ରତି ଜିଲ୍ଲାର 3 ଜଣ ଲେଖାଏଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୁରସ୍କୃତ କରାଯିବ। ଏଥିସହିତ 5ଟି ଅଧୀନ ବିଦ୍ୟାଳୟ ରୂପାନ୍ତର କାର୍ଯ୍ୟକ୍ରମରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ଗୋଷ୍ଠୀ ସହଭାଗିତା ଓ ସମ୍ପ୍ରୀତିକୁ ଗୁରୁତ୍ୱ ଦିଆଯାଇଛି। 3415ଟି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପୁରାତନ ଛାତ୍ରଛାତ୍ରୀ ଓ ସ୍କୁଲ ପରିଚାଳନା କମିଟି ସଦସ୍ୟଙ୍କୁ ନେଇ ବୈଠକରେ କରାଯାଇଛି ଏବଂ ରୂପାନ୍ତରଣ ପ୍ରକ୍ରିୟାରେ ସେମାନଙ୍କ ସହଯୋଗ ଲୋଡ଼ାଯାଇଛି। ରୂପାନ୍ତରଣ ବିଦ୍ୟାଳୟ ଶିକ୍ଷକତା ଏବଂ ଦକ୍ଷତା ବିକାଶ, ଛାତ୍ରଛାତ୍ରୀଙ୍କ ଅଭିବୃଦ୍ଧି, ଶିକ୍ଷା ଉପକରଣ ଆଦି ପ୍ରସ୍ତୁତ କରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ନିୟୋଜିତ କରିବାକୁ ମୋ ସ୍କୁଲ ଅଭିଯାନର ନବମ ପରିଚାଳନା ପରିଷଦ ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବିଏସ୍ଏନ୍ଏଲ୍ର ଦମଦାର ପ୍ଲାନ୍ ଆଗରେ ଫିକା ପଡ଼ିଗଲା ଜିଓ ଏବଂ ଏୟାରଟେଲ୍। ତେବେ କ'ଣ ରହୁଛି ସେଇ ଦମଦାର ପ୍ଲାନ୍? ବିଏସ୍ଏନ୍ଏଲ୍ ବର୍ତ୍ତମାନ 1499 ଟଙ୍କା ବ୍ରଡବ୍ୟାଣ୍ଡ ପ୍ଲାନ୍ ସହିତ ଡିସ୍ନି ପ୍ଲସ୍ ହଟଷ୍ଟାର ପ୍ରିମିୟମରୁ ସୁବିଧା ପ୍ରଦାନ କରୁଛି। 1499 ଟଙ୍କା ଯୋଜନା ଉଭୟ ଡାଉନଲୋଡ୍ ଏବଂ ଅପଲୋଡ୍ ପାଇଁ 300 ଏମ୍ବିପିଏସ୍ର ସ୍ପିଡ୍ ସହିତ ଆସିଥାଏ। ଏହି ବ୍ରଡବ୍ୟାଣ୍ଡ ଯୋଜନା ରହିଛି। ତା ସହିତ ଉପଭୋକ୍ତାମାନେ 4 ଟିବି କିମ୍ବା 4000 ଜିବି ଡାଟା ପାଇଥାନ୍ତି। ଏହା ବ୍ୟତୀତ ଏକ ମାଗଣା ଫିକ୍ସଡ ଲାଇନ୍ ଭଏସ୍ କଲିଂ ମଧ୍ୟ ସଂଯୋଗ ପାଇଥାନ୍ତି। ଏହି ପ୍ଲାନ୍ରେ ନୂତନ ୟୁଜର୍ସମାନେ 500 ଟଙ୍କାର ପ୍ରଥମ ବିଲ୍ ଉପରେ 90% ରିହାତି ମଧ୍ୟ ପାଇବେ। ଫବ୍ ଡାଟା ବ୍ୟବହାର କରି ଇଣ୍ଟରନେଟ୍ ସ୍ପିଡ୍ 4 ଏମ୍ବିପିଏସ୍କୁ ଖସିଆସେ। ବିଏସ୍ଏନ୍ଏଲ୍ ଏହାର 1499 ଟଙ୍କା ପ୍ଲାନ୍କୁ ପାଇବାର ଅଲ୍ଟ୍ରା ଯୋଜନା ବୋଲି କୁହାଯାଇ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମହଙ୍ଗା ହୋଇଯାଇଛି ବଜାଜ ପଲସରର ମଡେଲଗୁଡ଼ିକ। ତେବେ ବଜାଜ ଅଟୋ ନିଜର 250 ସିସି ଗାଡ଼ି ବାଜାଜ ପଲସର ଏନ୍ 250ର ଦାମରେ ପରିବର୍ତ୍ତନ ଆଣିଛି। କେବଳ ଏହି ମଡେଲ ନୁହେଁ, ବରଂ ବଜାଜ ପଲସର 250 ଏଫ୍ ଏବଂ ବଜାଜ ପଲସର 220 ଏଫ୍ର ଦାମ ମଧ୍ୟ ବୃଦ୍ଧି କରିଛି। କମ୍ପାନୀ ବଜାଜ ପଲସର 220 ଏଫ୍ର ଦାମ କେବଳ 660 ଟଙ୍କା ବୃଦ୍ଧି କରି ଯାହାର ପ୍ରାଇସ୍ ରହିଛି 1,34,000 ଟଙ୍କା। ସେହିପରି ବଜାଜ ପଲସର ଏଫ୍ 250ର ଦାମ ବୃଦ୍ଧି କରିକି 915 ଟଙ୍କା ବୃଦ୍ଧି କରି ଯାହାର ଦାମ ରହିଛି 1,41,000 ଟଙ୍କା ଏବଂ ମ୍ୟାକ୍ଟ ମଡେଲ ବଜାଜ ପଲସର ଏନ୍ 250ର ଦାମ 1180 ଟଙ୍କା ବୃଦ୍ଧି କରି ଯାହାର ପ୍ରାଇସ୍ ରହିଛି 1,49,000। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବର୍ଷାଙ୍କ ଅଭିଯୋଗ ପରେ ପୁଣି ଜାଗିଲେ ଜାଗୃତି। ତେବେ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ଓ ତାଙ୍କର ଧର୍ମପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ଦିନକୁ ଦିନ ନୂଆ ମୋଡ଼ ନେବାରେ ଲାଗିଛି। ଏହି ଦମ୍ପତିଙ୍କ ରିଲେସନସିପ୍ ମଧ୍ୟକୁ ତୃତୀୟ ମହିଳା ଜାଗୃତି ଶୁକ୍ଳାଙ୍କ ଏଣ୍ଟ୍ରି ପରେ ଏବେ ମାମଲା ପୁଣି ଘନେଇଛି। 2 ଦିନ ତଳେ ଜାଗୃତି ଏକ ସୋସିଆଲ ମିଡିଆ ପୋଷ୍ଟ କରିଥିଲେ। ପରେ ବର୍ଷା ଉକ୍ତ ପୋଷ୍ଟକୁ ନେଇ ପ୍ରତିକ୍ରିୟା ଦେବା ସହିତ ପୁରୀଘାଟ ଥାନାରେ ଜାଗୃତିଙ୍କ ବିରୁଦ୍ଧରେ ମାମଲା ଦାୟର କରିଥିଲେ। ତେବେ ପୁଣି ଜାଗୃତି ଏକ ଫେସବୁକ୍ ପୋଷ୍ଟ ସେୟାର କରି ଅନୁଭବ ବର୍ଷାଙ୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସେ ଲେଖିଛନ୍ତି ଯେ ଅନୁଭବଙ୍କ ଅସୁସ୍ଥ ବୃଦ୍ଧ ପିତାମାତା, ସାନ ଭାଇଙ୍କ ପତ୍ନୀ ଓ ପିଲାମାନେ ଦେଢ଼ ବର୍ଷ ହେଲା ଘର ଭଡ଼ାରେ ରହୁଛନ୍ତି। ତେବେ ତାଙ୍କର ପୈତୃକ ଘରେ କେବଳ ପତ୍ନୀ ରହୁଛନ୍ତି। ତେବେ ଦୁହେଁ ଏଭଳି ସ୍ଥିତିରେ ଖୁସିରେ ଅଛନ୍ତି କି ନାହିଁ, କାହିଁକି କେହି ପ୍ରଶ୍ନ ଉଠାଉନାହାନ୍ତି? ତେବେ ଜାଗୃତିଙ୍କ ଏହି ନିଆଁରେ ଘିଅ ଢାଳିବା ପୋଷ୍ଟକୁ ନେଇ ବର୍ଷା କ'ଣ ଜବାବ ରଖୁଛନ୍ତି, ତାହା ଦେଖିବାକୁ ବାକି।